Hi dear students, welcome back to Ajit Sanu Education. +2 Rechecking ବା ରିଆଡ଼ିସନ୍ ଆପ୍ଲାଏ କରିଲେ ପ୍ରକୃତରେ ଆମର ମାର୍କଟା ବଢ଼ୁଛି ନା କମୁଛି? ସତରେ କ'ଣ ରିଚେକିଂ କଲେ ମାର୍କ ବଢ଼ିବ? ତ ଏମିତି ପ୍ରଶ୍ନଟା ଏବେ ଆସୁଛି ଆପଣମାନଙ୍କ ମନରେ। ମୁଁ ଜାଣିଛି ନିଶ୍ଚିତ ଭାବରେ ଆସିବ ଏଇ ପ୍ରଶ୍ନ, ତେଣୁକରି ତ ଆପଣମାନଙ୍କର ଡାଉଟ୍ ସଲ୍ଭ ହେବ ଆଜିର ଏଇ ଭିଡ଼ିଓରେ। ତ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ସ ଜାଣିକି ଯାଆନ୍ତୁ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। ହେଲେ ତାହା ପୂର୍ବରୁ ସମସ୍ତେ ପ୍ଲିଜ୍ ଗୋଟିଏ ଗୋଟିଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ହିଁ ଆଣି ନେଇଛି, ମାନେ ଦେଖିବା ଏବେ +2 ରିଚେକିଂ ବା ରିଆଡ଼ିସନ୍ ପାଇଁ ଆପ୍ଲାଏ କେମିତି କରିବା। ଏହାକୁ ନେଇ ଯେଉଁ ଡିଟେଲ୍ସ ଥିଲା, ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଜଣାଇ ଦେଇ ସାରିଛି। ଆପ୍ଲାଏର ଷ୍ଟାର୍ଟ ଡେଟ୍ କ'ଣ ରହିଛି, ଲାଷ୍ଟ ଡେଟ୍ କ'ଣ ରହିଛି, କେମିତି ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ କ'ଣ, ସବୁ କିଛି ଡିଟେଲ୍ସ ପ୍ରିଭିୟସ୍ ଭିଡ଼ିଓରେ ରହିଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ସେଇ ପ୍ରିଭିୟସ୍ ଭିଡ଼ିଓକୁ ଦେଖିନେବେ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଓକେ, ତ ଏବେ ଦେଖିବା ପ୍ରକୃତରେ ମାର୍କଟା ବଢ଼ୁଛି ନା କମୁଛି। ତ ତା ପୂର୍ବରୁ ମୁଁ ଜଣାଇ ଦେଉଛି, ରିଚେକିଂ କେଉଁମାନେ ଆପ୍ଲାଏ କରିବା କଥା ମୁଁ ତାହା ଜଣାଇ ଦେଉଛି। ଓକେ, ତ ଦେଖନ୍ତୁ, ରିଚେକିଂ କଲେ ଗୋଟେ ପକ୍ଷରେ ଦେଖିବା ଯଦି ମାର୍କଟା ବଢ଼ିଯିବ, ଆଉ ଗୋଟେ ପକ୍ଷରେ ଦେଖିଲେ ମାର୍କଟା କମି ବି ଯାଇପାରେ ନା। କାହିଁକି? ଦେଖନ୍ତୁ, ଯଦି ଆପଣ ଠିକ୍ ଠାକ୍ ଲେଖିଥିବେ, କୌଣସି ବି ଭୁଲ ଲେଖିନଥିବେ, ତାହେଲେ ଆପଣଙ୍କ ତ ମାର୍କଟା ବଢ଼ିବ ନା, କମିବ କାହିଁକି? ବୁଝିପାରନ୍ତି? ତ ଦେଖନ୍ତୁ, ଯଦି ରିଚେକିଂ ଦେଇଛନ୍ତି, ମାର୍କଟା ବଢ଼ିବ, କମିବାର ତ ଚାନ୍ସ ନାହିଁ। ମାର୍କଟା ବଢ଼ିବ, ନହେଲେ ଯେତିକି ମାର୍କ ଥିଲା ସେତିକି ହିଁ ରହିବ। ବୁଝିପାରିଲେ? ତ ଦେଖନ୍ତୁ, ପ୍ରକୃତରେ ମାର୍କଟା ବଢ଼ୁଛି ନା କମୁଛି ସେମିତି କିଛି ନାହିଁ। ଯଦି ଆପଣଙ୍କର ଠିକ୍ଠାକ୍ ଲେଖିଥିବେ, ଯେମିତି ଲେଖିଥିବେ, ଆପଣଙ୍କୁ ମାର୍କ ମିଳିବା କଥା ଯେମିତି ଲେଖିଥିବେ, କିନ୍ତୁ ଆପଣଙ୍କୁ ମାର୍କଟା କମ୍ ମିଳିଛି, ତାହେଲେ ଆପଣଙ୍କୁ ସେଇ କ୍ଷେତ୍ରରେ ମାର୍କ ମିଳିବ। ବୁଝିପାରିଲେ? ଯଦି ଆପଣଙ୍କର ସେତେ ଭଲସେ ଲେଖିନାହାନ୍ତି, ଓକେ, ଯେତିକି ଲେଖିଲେ ଆପଣଙ୍କୁ ମାର୍କଟା ମିଳିବା କଥା ସେତିକି ଲେଖିନାହାନ୍ତି, ତାହେଲେ ଆପଣଙ୍କୁ ରିଚେକିଂ ବା ରିଆଡ଼ିସନ୍ ଆପ୍ଲାଏ କଲେ ମଧ୍ୟ ମାର୍କଟା ବଢ଼ିବ ନାହିଁ। ବୁଝିଲେ? ତ କେଉଁମାନେ ଆପ୍ଲାଏ କରିବେ ଏବେ ବୁଝିଯାଆନ୍ତୁ। ଯେଉଁମାନଙ୍କର ଏକ୍ସପେକ୍ଟେସନ୍ ଥିଲା, ସେମାନେ ଭାବୁଥିଲେ କି ନାଇଁ, ମୁଁ ଏଥିରେ ଭଲ କରିଛି, ଏଇ ସବଜେକ୍ଟରେ ମୁଁ ଭଲ ଲେଖିଛି, କିନ୍ତୁ ମୋତେ ଆଉ ଟିକେ ଅଧିକ ମାର୍କ ମିଳିବା କଥା, ମୋତେ ସେତିକି ମାର୍କ ମିଳିଲାନି, ତାହେଲେ ସେଇମାନେ ରିଚେକିଂ କରିବାଟା ଉଚିତ ହେବ। ଅଦରୱାଇଜ୍ ସମସ୍ତେ କରିବାଟା ରିଚେକିଂ ଠିକ୍ ନୁହେଁ। ବୁଝିଲେ? କେଉଁମାନେ ଆପ୍ଲାଏ କରିବେ ଏବଂ ମାର୍କଟା ବଢ଼ୁଛି ନା କମୁଛି? କିଛି ପର୍ଟିକୁଲାର ନାହିଁ ମାର୍କଟା ବଢ଼ିବ କି କମିବ। ସମସ୍ତଙ୍କ ପକ୍ଷରେ, ମାନେ ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ଅଛି। ଯିଏ ଭଲ ଲେଖିଥିବ ତାକୁ ମାର୍କଟା ବଢ଼ିବ, ଯିଏ ଭଲ ଲେଖିନଥିବ ତାର ମାର୍କଟା ବଢ଼ିବନି। ହେଲା? ତ ମାର୍କ କମିବା କଥାଟା ତ ଏଠାରେ ଉଠୁନି। ଯଦି ଆପଣଙ୍କର ମାର୍କ ବଢ଼ିବ, ନହେଲେ ମାର୍କ ଯେତିକି ଥିଲା ସେତିକି ହିଁ ରହିବ। ବୁଝିପାରିଲେ? ତ ଆଉ ଯେଉଁମାନେ କହୁଛନ୍ତି ରିଚେକିଂ ରିଆଡ଼ମିସନ୍ କଲେ ଆମେ +3 ଆଡ଼ମିସନ୍ କେମିତି ହେବୁ, ନାଇଁ କି? +3 ଆଡ଼ମିସନ୍ ଯେମିତି ହେବା କଥା ହେବେ। ଆପଣଙ୍କ ଅନଲାଇନ୍ ଫର୍ମ ଫିଲ୍ଅପ୍ ଚାଲିଛି, ଆପ୍ଲାଏ କରିଦିଅନ୍ତୁ। ଓକେ, ଆପ୍ଲାଏ କରିକି ଆପଣମାନେ ଆଡ଼ମିସନ୍ କରିପାରିବେ। ଯଦି ଆପଣ ଆଉ କୌଣସି ଡାଉଟ୍ ରହୁଛି, ତାହେଲେ ଆପଣଙ୍କ ଯେଉଁ କଲେଜ ଇନଚାର୍ଜ ଥିବେ, ଆଡ଼ମିସନ୍ ଇନଚାର୍ଜ, ସେମାନଙ୍କୁ ଯାଇ ପଚାରନ୍ତୁ, ସବୁକିଛି ଡିଟେଲ୍ ଜାଣିପାରିବେ, ଅଲ୍ ଡାଉଟ୍ କ୍ଲିୟର ହେବ। ବୁଝିପାରିଲେ? ଆଡ଼ମିସନ୍କୁ ନେଇ ଯଦି ଆଉ କୌଣସି ଡାଉଟ୍ ରହୁଛି, କଲେଜ ଇନଚାର୍ଜ ଆପଣ ଯେଉଁଠାରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେଟା ଯାଇ ପଚାରି ପାରିବେ, ଡିଟେଲ୍ସ ଜାଣିପାରିବେ। ଓକେ, ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। Thank you so much, student. Thank you for watching.